ଲାଟିନ ଟାଙ୍କିରେ ବାରହା, ବନ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର। ଜଙ୍ଗଲ ନଷ୍ଟ କିମ୍ବା ଜଙ୍ଗଲରେ ନିଆଁ ଲାଗିବା କାରଣରୁ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି। ଗୁରୁବାର ସକାଳୁ ଏକ ବାରହା ଗାଁ ଭିତରକୁ ପଶି ଆସି ଏକ ଅବ୍ୟବହୃତ ଲାଟିନ ଟାଙ୍କିରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଖଲିକୋଟ ରେଞ୍ଜ ସୁମଣ୍ଡଳ ବନ ବିଭାଗ ଅଧୀନସ୍ଥ ତାଳସର ଗ୍ରାମର ପନ୍ଦରା ସାହିର ଭାଗ୍ୟ ମହାରଣାଙ୍କ ଏକ ଅବ୍ୟବହୃତ ଲାଟିନ ଟାଙ୍କିରେ ବାରହାଟି ପଡ଼ିଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେବା ପରେ ସୁମଣ୍ଡଳ ବନପାଳ ବିଜୟ କୁମାର ମାଝୀ, ବନରକ୍ଷୀ ସୁଜାତା ସାହୁ ପହଞ୍ଚି ବାରାହାକୁ ଉଦ୍ଧାର କରିବା ସହିତ ଖଲିକୋଟ ନିକଟସ୍ଥ ନାରାୟଣୀ ଜଙ୍ଗଲରେ ବାରାହାକୁ ଛଡ଼ାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଉକ୍ତ ଗ୍ରାମର ବିରିପୁର ସାହିର ସୌରା ଜେନାଙ୍କ ଘରେ ମଧ୍ୟ ଏକ ଦନ୍ତା ବାରାହା ପଶିଥିଲା। ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।